କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହିଂସା, ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟା ଅଭିଯୋଗ। ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ନେଇ ଧାରୁଆ ଅସ୍ତ୍ରରେ ହାତଗୋଡ଼ ହାଣି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକକୁ ସ୍ଥାନାନ୍ତର ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ତାଙ୍କୁ ଗତକାଲି ଧକୋଠା ବାସଭବନରୁ ଡାକି ନେଇ ଖଣ୍ଡା ଭୁଜାଲରେ ଦୁଇଟି ଯାକ ହାତ ହାଣି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରିଥିଲେ। ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ରାଜନୈତିକ ଆକ୍ରୋଶ କାରଣରୁ ଏପରି କରାଯାଇଥିବା ଅନୁମାନ କରାଯାଉଛି। ଏ ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି।
ବାପାଙ୍କୁ ଗାଡ଼ିରେ ନେଲା ବେଳେ ମୁଁ ଭଏସ୍ ରେକର୍ଡ଼ିଂ କରିଛି। ବାପା କହିଲେ ମୋତେ ଅଲେଖ ପୁଷ୍ଟି ଆଉ ନୀର ପୁଷ୍ଟି ଆଉ ରଞ୍ଜିତ ପୁଷ୍ଟି, ଯିଏ ଏବେ ଜିଲ୍ଲା ପରିଷଦ ଅଛି, ଆଉ ଚିଲ ପୁଷ୍ଟି, ଏଇମାନେ ମୋତେ ଆଣିଦେଲେ କହିକି ଗାଧୁ ଗାଧୁ ହାଣିଦେଲେ ରେ, ମୋତେ ତମେ ଭଲରେ ରହିବ, ଏଇଆ କହିଲେ ବାପା ମୋତେ। ଆଉ ସିଏ ମୋ ବାପାଙ୍କର ହାତ ନେଇକି ଯାଇଛନ୍ତି, ତାଙ୍କ ଗାଁ ସାରା ସେମାନେ ହାତକୁ ଧରିକି ବୁଲାଉଛନ୍ତି। ଚିଲ ପୁଷ୍ଟି ଯିଏ, ସେ ବିଜୁ ବାହିନୀର ପ୍ରେସିଡେଣ୍ଟ ଅଛନ୍ତି।
ଆମ ବାପାର ହାତ କାଟିକି ଗାଁ ଗାଁ ଘେରା ଘେରା ବୁଲଉଛନ୍ତି। ଦେଖ କେମିତି ରାମ ବେହେରାର ମୋ ହାତ କାଟିକି ଆମେ ବୁଲଉଛୁ।
ଯେଉଁ ହତ୍ୟାକାଣ୍ଡ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣା ଆଉ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଥିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେ ଗାଁରେ ତାଙ୍କର ଯେଉଁ ଗାଁରେ ଘଟଣା ଘଟିଛି, ସେ ଗାଁରେ ଗୋଟେ କ'ଣ ରାଜିନାମା ଆପୋଷ ମିଳାମିଶା ସମ୍ବନ୍ଧରେ ଗୋଟେ ମିଟିଂ ହେବାର ଥିଲା। ସେ ମିଟିଂକୁ ନେଇକି ହଠାତ୍ ଉତ୍ତ୍ୟକ୍ତ ହେଇ ଏଇ ଯେଉଁ କେତେକ ଆକ୍ରମଣକାରୀ ଆକ୍ରମଣ କରିକି ଏ ପ୍ରକାର କାଣ୍ଡ ଘଟେଇଛନ୍ତି।
ହତ୍ୟାକାଣ୍ଡ ଘଟଣାକୁ ଅତି ଦୁଃଖର ବିଷୟ ବୋଲି କହିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଘଟଣାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର।
ଅତ୍ୟନ୍ତ ଦୁଃଖଦ ଘଟଣା, ମୋ ପାଇଁ ନୁହେଁ, ଆମ ଅଞ୍ଚଳ ପାଇଁ। କାରଣ ରାମବାବୁ ଜଣେ ବଡ଼ ଟାଣୁଆ ଲୋକ, ରାଜନେତା ଥିଲେ। ଏ ଯେଉଁ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡରେ ସମସ୍ତେ ମର୍ମାହତ। ଦୋଷୀ ଧରାପଡ଼ିବା ଦରକାର ଅଛି, ତଥ୍ୟ ବାହାରକୁ ଆସିବା ଦରକାର ଅଛି। ତେଣୁ ଏ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ ସଫଳ ହେବ।
ଢେଙ୍କାନାଳ ସଦର ରେଞ୍ଜ ନିକଟରେ ଅଭାବନୀୟ ଘଟଣା। ଯାତ୍ରା ଦେଖି ଫେରୁଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ କଲା ହାତୀ। ହାତୀ ଆକ୍ରମଣରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ନୂଆ ଚାଉଳିଆର ଡମ୍ବରୁ ପ୍ରଧାନ ଓ ସୁକାନ୍ତି ପ୍ରଧାନ।
କିନ୍ତୁ ଆମେ କ'ଣ କରିବା, ଆମେ ଯେତେ ଚେଷ୍ଟା କରୁଛୁ ଯେମିତି ଏସବୁ ଘଟଣା ନ ଘଟୁ, ତଥାପି କ'ଣ ହେଉଛି ନା ଗ୍ରୁପ୍ ହାତୀରୁ ଯେଉଁ ଗୋଟେ ଅଧେ କେତେବେଳେ ଖସି ଯାଉଛନ୍ତି, ଯେଉଁ ରାତି ଅନ୍ଧାରର ସାହାଯ୍ୟ ନେଇ ସେମାନେ ଏପଟ ସେପଟ ହେଉଛନ୍ତି। ଆଉ ପୁରା ତ ତାକୁ ପଛରୁ ଗୋଟେ ଗୋଟେ ସିଙ୍ଗିଲ୍ ହାତୀ ପଛରେ ତ ମାନେ କଷ୍ଟ ହେଉଛି ଫଲୋ କରିବା। ନା, ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆମେ ନେଇଛୁ। କାଲି ରାତିରେ ବି ଆମେ ରାତି 1:30 ପର୍ଯ୍ୟନ୍ତ ଷ୍ଟାଫ୍ ସେ ହାତୀ ଗୁଡ଼େଇକି ନଈ ପଠା ପର୍ଯ୍ୟନ୍ତ ଦେଇଥିଲେ। ତାପରେ ସେ ହଜିଗଲା କେଉଁଠି, ନଈ ପଠା ଆରପଟକୁ ପଳେଇଲା ସେ। ତାପରେ ସେଇଠୁ ମିଳିନଥିଲେ, ଷ୍ଟାଫ୍ ଥିଲେ।
ମାଲକାନଗିରି ସୀମାନ୍ତ ଲାଲଗଡ଼ରେ ସୁରକ୍ଷା ବଳକୁ ସଫଳତା। ସୁକମାରେ ଗୁଳି ବିନିମୟରେ 4 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ସୁକମାର ଭୀମାପୁରମରେ ସୁରକ୍ଷା ବଳର କମ୍ବିଂ ବେଳେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ମାଓବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ଘଟଣାସ୍ଥଳରୁ 4ଟି ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନୀୟ ଏସ୍ପି ସୂଚନା ଦେଇଛନ୍ତି। ଦେବଗଡ଼ ଜିଲ୍ଲା କଂସର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ସଡୋ ଗ୍ରାମ ନିକଟସ୍ଥ ଏକ ପାହାଡ଼ରେ ଥିବା ମାଓ କ୍ୟାମ୍ପକୁ ନଷ୍ଟ କଲା ସିଆର୍ପିଏଫ୍, ଯେଉଁଠାରୁ ବିପୁଳ ପରିମାଣର ବିସ୍ଫୋରକ, ଦେଶୀ ବନ୍ଧୁକ, ମେଡିସିନ, ମାଓ ପୁସ୍ତିକା ସମେତ ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଦେବଗଡ଼ ସମ୍ବଲପୁର ସୀମାନ୍ତ ଅଞ୍ଚଳରେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମାଓବାଦୀଙ୍କ ପକ୍ଷରୁ ହିଂସାତ୍ମକ କାର୍ଯ୍ୟକଳାପ ସୃଷ୍ଟି ହେବା ଆଶଙ୍କା ନେଇ ଗୁଇନ୍ଦା ସୂଚନା ପାଇଥିଲା ସିଆର୍ପିଏଫ୍। ପରେ ଟୁହିଲାମାଳ ସ୍ଥିତ 12 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା।
ପାର୍ଲାମେଣ୍ଟ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବି ହେବ। ସେମାନେ ମାଓବାଦୀମାନେ କେବେ ଚାହୁଁନାହାନ୍ତି କି ଇଲେକ୍ସନ୍ ସୁରୁଖୁରୁରେ ହେଇଯାଉ, ସେମାନେ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ଇଏ ସବୁ ଜିନିଷ ଇସ୍ତେମାଲ ହେଇପାରିଥାନ୍ତା, କିନ୍ତୁ ଆମେମାନେ ଅପରେସନ୍ ବଢ଼ାଇ ଦେଇଛୁ। ତା ଫଳରେ ଆଜି ଆମକୁ ଏ ସଫଳତା ମିଳିଛି। ଆଉ ମାଓବାଦୀମାନଙ୍କ ଉପରେ ବି ସିକଞ୍ଜା କଷିବାକୁ ଇଏ ଆମର ଗୋଟିଏ କଦମ ହେଲା।
ଅନୁଗୁଳ କଟକ ରାସ୍ତାର ରଗୁଡ଼ିଆପଡ଼ା ନିକଟରେ ଓଲଟିଲା 108 ଆମ୍ବୁଲାନ୍ସ। ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ସମ୍ବଲପୁରରୁ ରୋଗୀ ନେଇ ଆମ୍ବୁଲାନ୍ସଟି କଟକ ଯାଉଥିଲା। ବିଳମ୍ବିତ ରାତିରେ ରୋଗୀଙ୍କୁ କଟକରେ ଛାଡ଼ି ସମ୍ବଲପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସେଥିରେ ଡ୍ରାଇଭରଙ୍କ ସମେତ 3 ଜଣ କର୍ମଚାରୀ ଥିଲେ।